ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆସନ୍ତୁ, ଆଜି ମୁଁ ବୁଲେଇକି ଦେଖେଇବି ମୋ ଘରେ କେଉଁ କେଉଁ ସବୁ ଗଛ ଲଗେଇଛି। ଯେଉଁମାନଙ୍କ ଗଛଲତା ବହୁତ ପସନ୍ଦ ଲାଗେ ଆଉ ଭଡ଼ା ଘରେ ବି ମୁଁ କେମିତି ଗଛ ଲଗେଇଛି, ତାର କେମିତି ଯତ୍ନ ନେଉଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେତେ ସବୁ ଫଳ ପନିପରିବା ବି ଏଇଠି ହେଇଛି। ଏଇ ଛୋଟ ଜାଗାରେ ଏମିତି ଛୋଟ ଛୋଟ ଗଛରେ କେତେ ସବୁ ଫଳ ଫଳିଛି। ଦେଖନ୍ତୁ, ଏଇ ସବୁ ଗଛ ଭିତରେ ସେଇଟା ମୁଁ ବାଇଗଣ ଗଛ, ଲଙ୍କା ଗଛ ଲଗେଇଛି, ଆଉ ଟମାଟର ଗଛ ଅଛି, ଲଙ୍କା ଗଛ ଦୁଇ ତିନିଟା ଅଛି, ଆଉ ଫୁଲ ଗଛ ମନ୍ଦାର ଗଛ ଅଛି, ଟଗର ଗଛ ଅଛି, ତୁଳସୀ ଗଛ ଅଛି, ପୁଦିନା ଗଛ ଅଛି, କେତେ ପ୍ରକାର ସବୁ ଗଛ ଅଛି। ଆସନ୍ତୁ ବୁଲିକି ଦେଖିବା। ମୁଁ ତ ସକାଳୁ ଉଠିକି ଫାଷ୍ଟ ଗଛରେ ପାଣି ଦିଏ, ତ ମୁଁ ଏଇଟା ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଉଛି। ତାପରେ ଗାଧୁଆ ପାଧୁଆ ସାରିକି ପୂଜା ପାଠ କରିବା, ଯାହା କରିବା, କିନ୍ତୁ ଫାଷ୍ଟ ଗଛରେ ପାଣି ଦେଇଦେବା। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ମୋ ଗଛଲତାକୁ ଦେଖେଇଦେବା କହିକି, ଆସନ୍ତୁ ଦେଖେଇବେ। ଆଜି ଯେହେତୁ ଏଇଠାରୁ ମୁଁ ଦୁଇଟା ବାଇଗଣ ଆଗରୁ ତୋଳି ସାରିଛି ନ, ଆଉ ଏଇଟା ଆଜି ଦୁଇଟା ବାଇଗଣ ତୋଳୁଛି। ଏତେ ଭଲ ବିହନ ଏଇଟା ମୋ ଶ୍ୱଶୁର ଆଣି ଦେଇଥିଲେ ଏଇ ଗଛଟା କିଣିକିରି। ଏଇଟା ବହୁତ ଭଲ ବିହନ, ମତଲବ କି ବହୁତ ଭଲ ଫଳ ଦଉଛି। ଦୁଇଟା ବାଇଗଣ ଫଳିଛି, ଆହୁରି କେତେ ସାରା ଫଳିଛି। ଏଇଟା ଛୋଟ ବହୁତ ସାରା ଫୁଲ କଷି ବି ଦେଇଛି। ଆଉ ୟାର ଯତ୍ନ କେମିତି ନିଏ, କ'ଣ କରେ, ୟାର ଆଉ ଗୋଟେ ବ୍ଲଗ୍ ଆଣିବି ଯେ ଆଉ ବହୁତ ସାରା ବି ଗଛ ଲଗେଇବାର ଅଛି, ତାପରେ ମୁଁ ଆଣିବି ସେଇ ବ୍ଲଗ୍ ହେଲା। ତ ଆସନ୍ତୁ ଦେଖିବା କେମିତି କ'ଣ କେତେଟା ଫଳ ହେଇଛି। ତ ଏଇଟା ମୁଁ ଦୁଇଟା ବାଇଗଣ ଖାଲି ତୋଳିଥିଲି, ଆଉ ଲଙ୍କା କେତେଟା ଚାରି ପାଞ୍ଚଟା ଖାଲି ତୋଳିଥିଲି। ତ ଦେଖନ୍ତୁ ଏଇ ବାଇଗଣ ଗଛରେ କେତେ ଛୋଟ ଛୋଟ କଷି ଦେଇଛି। ଏଇଟାକୁ ଦେଖିଦେଲେ ହିଁ ମନ ଭରିଯାଏ ସତରେ। ଆପଣମାନଙ୍କୁ ବି ଯଦି ଗଛ ଲତା ପ୍ରତି ଟିକେ ବେଶୀ ଟିକେ ଥିବ ଆକର୍ଷଣ, ତ ଆପଣମାନେ ବି ଏମିତି ଭଡ଼ା ଘରେ ହଉ କି ଯେଉଁ ଘରେ ବି ରହୁଛନ୍ତି, ଆପଣଙ୍କ ଘର ସାମ୍ନାରେ ଏମିତି ଲଗେଇ ପାରିବେ। ମୁଁ ତ ଏଇଟା ଭଡ଼ା ଘରେ ରହିକି ବି ମୁଁ ଏତେ ଗଛଲତା ସବୁ ଏଇଠାରେ ଲଗେଇଛି। ବାଇଗଣ ଗଛ, ଟମାଟୋ ଗଛ, ଲଙ୍କା ଗଛ। ଲଙ୍କା ବି ବହୁତ ସାରା ଫଳିଥିଲା, ଆଉ ଲଙ୍କା ସବୁ ରାଗ ଆଉ ଭଲ ବାସ୍ନା, ତ ମୋତେ ବହୁତ ଭଲ ଲାଗେ ଏଇ ଗଛଲତାକୁ ଦେଖିଲେ। ତାପରେ ମୋ ବାବୁକୁ ତା ଦାଦା ଖେଳାଉଛନ୍ତି, ସେ ବହୁତ ଖୁସି ହେଉଛି। ତାପରେ ଆମେ ଲଞ୍ଚ ପ୍ରିପାରେସନ୍ ପାଇଁ ମୁଁ ପଳେଇ ଯାଇଥିଲି। ତ ଆଜି ଆମର ଏଇ ଶୀତୁଆ ପାଗକୁ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ଥିଲା, ତ ଭାତ ସାଙ୍ଗରେ ସବୁ ଚିଟକା ଆଉ ମାଛ ସବୁ ଖାଇ ଦେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଧନୁଯାତ୍ରା ଦେଖି। ତ ବରଗଡ଼ର ତ ଏଇଟା ପ୍ରସିଦ୍ଧ ଧନୁଯାତ୍ରା, ତ ଆମେ ବି ଏଇ ଅବସରରେ ଆମେ ବି ଟିକେ ଭାବିଲୁ ଯାଉ ଆମେ ବି ଟିକେ ଦେଖି ଆସିବା। ଏଇଟା ମୁଁ ପ୍ରଥମ ଥର ପାଇଁ ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲି, ଆଉ ସତରେ ମୋତେ ଦେଖିଲା ପରେ ବହୁତ ବଢ଼ିଆ ଲାଗିଲା। ବହୁତ ଲୋକ ଗହଳି ଭିତରେ ଯାତ୍ରା ଦେଖିବାର ବି ମଜା ଗୋଟେ ଅଲଗା ପ୍ରକାରର। ତ ଏଇଟା ତାପରେ ମୁଁ ଏଇଟା ଆଇସ୍କ୍ରିମ୍ ଖାଇଥିଲି। ଦେଖନ୍ତୁ।
तमीज हो गया, बिना बात के ही मुझ पे ये फ्रीज हो गया।
ତ ତାପରେ ଆମେ ବାବୁ ଆଉ ମୋର ଟିକେ ଗାଡ଼ିରେ ବୁଲିଥିଲୁ, ଏନ୍ଜୟ କରିଥିଲୁ ଧନୁଯାତ୍ରାର। ବହୁତ ସାରା ଛୁଆମାନେ ବି ବସୁଥିଲେ ଗାଡ଼ିରେ, ତ ମୋ ବାବୁକୁ ମୁଁ ବି ଧରିକି ଟିକେ ବସି ପଡ଼ିଥିଲି। ମୋତେ ବି ବହୁତ ମଜା ଲାଗୁଥିଲା। ମୋର ଛୁଆବେଳର ସବୁ ଅନୁଭୂତି ଗୁଡ଼ାକ ସବୁ ମନେ ପଡ଼ିଯାଉଥିଲା। ସତରେ ଏଇ ଛୋଟ ଛୁଆମାନେ ହିଁ ତ ଆମର ସେଇ ଛୋଟବେଳର କଥା ହିଁ ମନେ ପକାଇ ଦିଅନ୍ତି। ତ ବହୁତ ଖୁସି ଲାଗେ ଆଉ ନିଜ ଛୁଆ ଯେତେବେଳେ ଏମିତି ପାଖରେ ଥାଏ ଆଉ ତା ସେମାନଙ୍କୁ ସବୁ ବୁଲାବୁଲି କଲାବେଳେ ଏଇସବୁ କଥା ମନେ ପଡ଼ିଯାଏ। ତାପରେ ଆମେ ରାଜଦରବାର ଯାଇଥିଲୁ। ସେଠାରେ ତ କଂସ ଆସିନଥିଲେ, ଯେହେତୁ ଲେଟ୍ରେ କଂସ ମହାରାଜ ଆସିବାର ଥିଲା। ତ ଆମ ବାବୁକୁ ଟିକେ ଥଣ୍ଡା ହେଇଯିବ କି କାଣା କହିକି ଆମେ ବହୁତ ଥଣ୍ଡା ପଡ଼ୁଥାଏ, ତ ଆମେ ପଳେଇ ଆସିଥିଲୁ ଜଲ୍ଦି।
ତାପରେ ଘରକୁ ଆସିକିରି ଡିନର୍ ପ୍ରିପେୟାର କରିଥିଲୁ। ଡିନର୍ କରିସାରି ଆରାମସେ ଶାନ୍ତିରେ ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ସେଇଠାରେ ବୁଲି ବୁଲି ସବୁ ଥକି ଯାଇଥିଲି। ଯାତ୍ରାରେ ଏତେ ସାରା ଜାଗା ବୁଲି ସାରିବା ପରେ ଆଉ ପେସେନ୍ସ ନଥିଲା ଆଉ କ'ଣ କିଛି କରିବା ପାଇଁ। ତ ସାଙ୍ଗେ ସାଙ୍ଗେ ଏତେ ସାରା ଆଇଟମ୍ ବନେଇକି ଖାଇସାରିଦେଲୁ। ତାପରେ ଖାଇସାରିକି ଆରାମସେ ଟିକେ ଶୋଇପଡ଼ିଲୁ ଶାନ୍ତିରେ। ପୁରା ବହୁତ